ସାରା ଖୋର୍ଦ୍ଧା ଜିଲ୍ଲା ବୁଲିବ ଏବଂ ରାଜ୍ୟର ସବୁ ଜିଲ୍ଲାରେ ବୁଲିବ। ଆମର ଯୁବକ ଯୁବତୀମାନେ କମ୍ପ୍ୟୁଟର ବିଷୟରେ ଜ୍ଞାନ ଅର୍ଜନ କରିବେ। ସବୁ ଡିପାର୍ଟମେଣ୍ଟର କମ୍ପ୍ୟୁଟର ଜରିଆରେ ତଥ୍ୟ ଦିଆଯିବ, ତେମେ ସବୁ ଜାଣିପାରିବ, ନିଜ ଗୋଡ଼ରେ ଠିଆ ହେଇପାରିବ ଓ ବ୍ୟୁଟିଫୁଲ୍ ପ୍ରୋଗ୍ରାମ।
ଆଜି ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଯେଉଁ ଡିଜିଟାଲ ଏଜୁକେସନ୍ ପିଲାମାନଙ୍କୁ ଦେବା ପାଇଁ, ପିଲାମାନଙ୍କୁ ସୁବିଧା କରିବା ପାଇଁ ଯେଉଁ ପ୍ରୋଗ୍ରାମଟା ହାତକୁ ନିଆହେଇଛି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଆମେ ଆଶା କରିବା ଯେଉଁ ପିଲାମାନେ ଡିଜିଟାଲ ଏଜୁକେସନରେ ଭାଗ ନେବେ, ଏଇଟା ନଲେଜ କର୍ପୋରେସନ ତରଫରୁ ହେଉଛି, ଏମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ତାଙ୍କର ନଲେଜଟା ବଢ଼ିବ, ନଲେଜଟା ସେମାନେ ଗେନ୍ କରିବେ। ଏଭଳିଆ ଉଦ୍ୟମ କରିଥିବାରୁ ମୁଁ ଡିଜିଟାଲ ଏ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି, ସେ ନଲେଜ କର୍ପୋରେସନ ତରଫରୁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ଧନ୍ୟବାଦ ଜଣାଇବି ଯେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସେ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ଆମର ସମସ୍ତଙ୍କର ଶୁଭେଚ୍ଛା ଅଛି ଯେ ଏଜୁକେସନଟା ହେଉଛି ସବୁଠୁ ମୂଳଦୁଆ। ପିଲାମାନଙ୍କର ଭବିଷ୍ୟତ ଯଦି ଗଢ଼ିବାର ଅଛି, ତାହେଲେ ଶିକ୍ଷାକୁ ଆଗକୁ ନେବାକୁ ହେବ ଏବଂ ବିଭିନ୍ନ ମାଧ୍ୟମରେ ଶିକ୍ଷା ଦାନ କରାଯାଉଛି। ସେ ଭିତରେ ଏଇଟା ଗୋଟେ। ମୁଁ ଆଶା କରିବି ଯେ ଏଇ ଡିଜିଟାଲ କର୍ପୋରେସନ ଯେଉଁଟା ଆଜି ନଲେଜ କର୍ପୋରେସନ ଯେଉଁଟା ଡିଜିଟାଲ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏମାନେ ନିଶ୍ଚିତ ଭାବରେ ସଫଳ ହେବେ।
ଆଜି ଏ ଯେଉଁ ଓକେସିଏଲ୍ ଯେଉଁ ରଥ ବାହାରୁଛି, ଗୋଟେ ନିଆରା ପ୍ରୋଗ୍ରାମ, ଗୋଟେ ଯେଉଁ କମ୍ପ୍ୟୁଟର ଟ୍ରେନିଂ ଯେଉଁ ହେବ, ଛୋଟ ପିଲାମାନେ ଶିଖିବେ। ଯେଉଁମାନେ ଆଜିକାଲି ଦୁନିଆରେ କମ୍ପ୍ୟୁଟରଟା ହେଉଛି ମୁଖ୍ୟ। ଯେ ଯିଏ କମ୍ପ୍ୟୁଟର ନ ଜାଣିଛି, ତା'ର ସେ ପୃଥିବୀ ବିଷୟରେ ତା'ର କମ୍ ନଲେଜ ରହୁଛି ବୋଲି ମୁଁ ଅନୁଭବ କରେ। କିନ୍ତୁ ଏ ଯେଉଁ ପ୍ରୋଗ୍ରାମ ହେଉଛି, ଏଇ ପ୍ରୋଗ୍ରାମରେ ସାରା ବିଶ୍ୱକୁ ଗୋଟିଏ ଜାଗାରେ ପାଇବା ପାଇଁ ଇଏ ଗୋଟେ ଭଲ ଉଦ୍ୟମ, ଗୋଟେ ଭଲ ପ୍ଲାଟଫର୍ମ। ଓ ଖାଲି ଶିକ୍ଷା ଦୀକ୍ଷା ନୁହଁ, ସବୁଥିରେ ଆପଣ ସ୍ପୋର୍ଟସରେ ହେଉ, ଯେଉଁଥିରେ ବି ଆପଣ ଦେଖିବେ, କମ୍ପ୍ୟୁଟରର ଆବଶ୍ୟକତା ନିହାତି ରହିଛି। ଏଇଟା ଲୋକଙ୍କ ଘରେ ଘରେ ପହଞ୍ଚିବା ଦରକାର। ଏ ଉଦ୍ୟମ କରୁଥିବାରୁ ମୁଁ ଧନ୍ୟବାଦ ଦେଉଛି ଓକେସିଏଲ୍କୁ ଯେ ଏଇଭଳିଆ ପ୍ରୋଗ୍ରାମ କରୁଛି ଓ ଘରେ ଘରେ ଯାଇକି ଲୋକଙ୍କୁ ଆୱାରନେସ୍ କରୁଛି। ଧନ୍ୟବାଦ।
ଆଜିର ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ସାରା ଓଡ଼ିଶାରେ ଏଇ ଡିଜିଟାଲର ରଥ ବାହାରୁଛି ଏବଂ ଏହି ରଥଟି ଆଜି ସାରା ଖୋର୍ଦ୍ଧା ଜିଲ୍ଲା ପରିକ୍ରମା କରିବ। ଏଇ ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଆମର ଓଡ଼ିଶାରେ ଥିବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସାର୍ଟିଫିକେସନ୍ ବଳରେ ଆମର ପ୍ରତ୍ୟେକ ପିଲାଙ୍କୁ OECITର ପ୍ରୋଗ୍ରାମ ପ୍ରତ୍ୟେକ ଘରେ ଆମେ ତାକୁ ଆଜି କମ୍ପ୍ୟୁଟର ଲିଟରେସି କରାଇବାର ଲକ୍ଷ୍ୟ ନେଇ ଆଜି ଆମ ଗହଣରେ ଆମ ସୁର ରାଉତରାୟ ମାନ୍ୟବର ବିଧାୟକ ଜଟଣୀ ଏବଂ ଏ ଅଞ୍ଚଳର କର୍ପୋରେଟର ଭାଇ ମଧ୍ୟ ଅଛନ୍ତି ଏବଂ ଆମର ସମସ୍ତ ଖୋର୍ଦ୍ଧା ଜିଲ୍ଲାର ALC ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ଆଜି ଏହି ରଥ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଠାରୁ ଆଜିଠାରୁ ଆରମ୍ଭ ହେବ, ସାରା ଓଡ଼ିଶାରେ ପରିକ୍ରମା କରିବ ଏବଂ ଏହି ଡିଜିଟାଲ ରଥକୁ ସମସ୍ତେ ସ୍ୱାଗତ କରିବେ ଏବଂ ଆମକୁ ଡିଜିଟାଲର ଦୁନିଆକୁ ଆମେ ଆଜି ସ୍କିଲ୍ ହେବା ଏବଂ ସ୍ୱାଭିମାନ ସହିତ ବଞ୍ଚିବାର ସ୍ଲୋଗାନ ନେଇ ଆଜି ଆମେ ଖୋର୍ଦ୍ଧା ଜିଲ୍ଲାରେ ରଥଟି ପରିକ୍ରମା କରିବା।